ରାୟଗଡ଼ାରେ ଜଣେ କୁବେର ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଏତେ ସମ୍ପତ୍ତି ଜବତ ହେଲା ଯେ କାବା ହୋଇଗଲେ ଅଧିକାରୀ। ସୂଚନା ଅନୁସାରେ ରାୟଗଡ଼ା ବିଇଓ ଅଫିସରେ କାର୍ଯ୍ୟରତ ଶିକ୍ଷକ ଶିଶିର ସେମେଳି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିଶିରଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଚାଲିଛି। ଏବେ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଏହାସହ ନଗଦ 2.88 ଲକ୍ଷ ଟଙ୍କା, 408 ଗ୍ରାମ ସୁନା, 229 ଗ୍ରାମ ରୂପା ଗହଣା ଠାବ ହୋଇଛି। କେବଳ ଏତିକି ନୁହେଁ, ଦୁଇଟି ତିନି ମହଲା କୋଠା, ତିନୋଟି ଦୁଇ ମହଲା କୋଠା ଠାବ ହୋଇଛି। 21.68 ଲକ୍ଷ ବ୍ୟାଙ୍କ ଜମା, ଗୋଟିଏ ଇନୋଭା ଗାଡ଼ି, ଗୋଟିଏ ବୋଲେରୋ ମଧ୍ୟ ଠାବ କରିଛି ଭିଜିଲାନ୍ସ। ରାୟଗଡ଼ାରେ ଜଣେ କୁବେର ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଏତେ ସମ୍ପତ୍ତି ଜବତ ହେଲା ଯେ କାବା ହୋଇଗଲେ ଅଧିକାରୀ। ସୂଚନା ଅନୁସାରେ ରାୟଗଡ଼ା ବିଇଓ ଅଫିସରେ କାର୍ଯ୍ୟରତ ଶିକ୍ଷକ ଶିଶିର ସେମେଳି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିଶିରଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଚାଲିଛି। ଏବେ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଏହାସହ ନଗଦ 2.88 ଲକ୍ଷ ଟଙ୍କା, 408 ଗ୍ରାମ ସୁନା, 229 ଗ୍ରାମ ରୂପା ଗହଣା ଠାବ ହୋଇଛି। କେବଳ ଏତିକି ନୁହେଁ, ଦୁଇଟି ତିନି ମହଲା କୋଠା, ତିନୋଟି ଦୁଇ ମହଲା କୋଠା ଠାବ ହୋଇଛି। 21.68 ଲକ୍ଷ ବ୍ୟାଙ୍କ ଜମା, ଗୋଟିଏ ଇନୋଭା ଗାଡ଼ି, ଗୋଟିଏ ବୋଲେରୋ ମଧ୍ୟ ଠାବ କରିଛି ଭିଜିଲାନ୍ସ।